ମୁରିବାହାଲ ଥାନା ଘୁଷୁରାମୁଣ୍ଡା ଗାଁରେ ଦଳିତ ଜାତିର ପାଚିକାଙ୍କୁ ବିରୋଧ ଘଟଣାକୁ ନେଇ ଗାଁକୁ ପହଞ୍ଚିଛି ଲକ୍ଷେଘର ଗଣ୍ଡା ସମାଜର ଏକ ପ୍ରତିନିଧି ଦଳ। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଘୁଷୁରାମୁଣ୍ଡା ଗାଁରେ ଦଳିତ ଜାତିର ମହିଳାଙ୍କୁ ପାଚିକା ପଦକୁ ବିରୋଧ ପରେ ପାଚିକାଙ୍କ ସମର୍ଥନରେ ଗାଁକୁ ପହଞ୍ଚିଛି କଣ୍ଟାବାଞ୍ଜି ଲକ୍ଷେଘର ଗଣ୍ଡା ସମାଜର ଜଣେ ଉଚ୍ଚଶିକ୍ଷିତ ଦଳିତ ଜାତିର ମହିଳା ପୁଣ୍ୟ ହରପାଲ। ଘୁଷୁରାମୁଣ୍ଡା ଗାଁର 6 ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ନିଯୁକ୍ତିକୁ ନେଇ ଦେଖାଦେଇଛି ଉତ୍ତେଜନା। ନୂତନ ନିଯୁକ୍ତି ଦଳିତ ପାଚିକାଙ୍କୁ ବିରୋଧ କରି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ। ଗାଁରୁ ଅଙ୍ଗନବାଡ଼ି କେନ୍ଦ୍ର ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ଗାଁରେ ଜଣେ ଦଳିତ ଜାତିର ମହିଳାଙ୍କୁ ଅସମ୍ମାନ ଅପମାନ ଘଟଣାକୁ ଦେଖି ସମର୍ଥନରେ ଗାଁକୁ ପହଞ୍ଚିଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲକ୍ଷ୍ୟ ଗଣ୍ଡା ସମାଜ ସହ ଟିଟଲାଗଡ଼ ଗଣ୍ଡା ସମାଜ। ସଭାପତି ଗୋବିନ୍ଦ ତାଣ୍ଡିଙ୍କ ନେତୃତ୍ୱରେ ଶହ ଶହ ଯୁବକ ଘୁଷୁରାମୁଣ୍ଡା ଗାଁକୁ ପହଞ୍ଚି ପାଚିକା ପୁଣ୍ୟ ହରିପାଲକୁ ସାକ୍ଷାତ କରି ଘଟଣା ସମ୍ପର୍କରେ ପଚାରିବା ସହ ସମାଜ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଯଦି ଜଣେ ଦଳିତ ଉଚ୍ଚଶିକ୍ଷିତ ମହିଳା ଆଜି ଜାତି ପାଇଁ ହଟହଟା ହେଉଛି, ତେବେ ଦଳିତ ଜାତିର ସାଧାରଣ ଲୋକଙ୍କ ଅସୁବିଧା କ'ଣ ହୋଇଥିବ ଅନୁମାନ କରନ୍ତୁ। ରାଜ୍ୟରେ ଏଭଳି ଦିନକୁ ଦିନ ଜାତି ପ୍ରଥା ବୃଦ୍ଧି ପାଇବା ସହ ସଭ୍ୟ ସମାଜ ପାଇଁ ଏଇଟା ଏକ ଅତି ନିନ୍ଦନୀୟ ଘଟଣା ଅଟେ। ଯଦି ଦଳିତ ଜାତି ପାଇଁ ଲୋକଙ୍କୁ ଏତେ ଅସୁବିଧା ହେଉଛି, ତେବେ ଦଳିତ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦିଅନ୍ତୁ ବୋଲି ସଭାପତି ଗୋବିନ୍ଦ ତାଣ୍ଡି ଦାବି କରିବା ସହ ପାଚିକା ପୁଣ୍ୟ ହରପାଲକୁ ପ୍ରଶାସନ ଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ନଚେତ ଲକ୍ଷକ ଗଣ୍ଡା ସମାଜ ଆଇନ ଅମାନ୍ୟ ଆନ୍ଦୋଳନ କରିବ ଏବଂ ବଡ଼ ଧରଣ ଆନ୍ଦୋଳନର ଡାକରା ଦେବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଘୁଷୁରାମୁଣ୍ଡା ଗାଁର ଦୃଶ୍ୟ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ ଶହ ଶହ ଯୁବକ ଗାଁକୁ ପହଞ୍ଚିଛନ୍ତି ଏବଂ ଯେଉଁ ପେଚିକା ରହିଛନ୍ତି ପୁଣ୍ୟ ହରପାଲ, ତାକୁ ସାକ୍ଷାତ କରିଛନ୍ତି। ଜଣେ ଉଚ୍ଚ ଶିକ୍ଷିତ ମହିଳା ସେ ପାଚିକା ପଦ ପାଇଁ ଆବେଦନ କରିଥିଲେ, କିନ୍ତୁ ଗାଁର କିଛି ଲୋକ ଏହା ବିରୋଧ କରିଥିଲେ। ସେ ଦଳିତ ଜାତିର ପରିବାରରୁ ଅଛନ୍ତି, ତେଣୁ ତାଙ୍କ ରନ୍ଧା ଖାଇବୁନି ବୋଲି ଗାଁର ଲୋକେ କିଛି ରୋକଠୋକ କରିଥିଲେ। ଆମେ ତାଙ୍କ ରନ୍ଧା ଛୁଉଁନୁ ତ ଆମ ଛୁଆ କେମିତି ଛୁଇଁବ ସେ ରନ୍ଧା ବୋଲି ସେମାନେ ଅଭିଯୋଗ ଆଣିଥିଲେ।
ଆଜ୍ଞା, ମୁଇଁ ମୋର୍ ନାଁ ଗୋବିନ୍ଦ ତାଣ୍ଡି, କଣ୍ଟାବାଞ୍ଜି କଣ୍ଟିଜେନ୍ସି ଲକ୍ଷେଗଡ଼ ଗଣା ସମାଜ ସଭାପତି। ଯେହେତୁ କି ଆଜି ଆମର ଦଲିତ ସମାଜ, ଲକ୍ଷେଘର ଗଣା ସମାଜର ଆମର ଝିଅଟେ ୱେଲ୍ ଏଜୁକେଟେଡ଼, BA MA କରି କରି ଆଜି ଗୋଟେ ପାଚିକା ପତ୍ର ଲାଗି, ତାର ମାନେ ପଦ ଲାଗି ଆପ୍ଲାଏ କରିଥିଲେ। ଆର୍ ସେଥିରେ ସେ ସିଲେକ୍ସନ୍ ପାଞ୍ଚଟା ଛଅଟା ଲୋକର ସାଙ୍ଗେ ଏଇଟା ଇଣ୍ଟରଭ୍ୟୁ ଥିଲା, ସେଥିରୁ ସିଲେକ୍ସନ୍ ହେଇକରି ଗଭର୍ଣ୍ଣମେଣ୍ଟ ତାଙ୍କୁ ଚାକିରି ଦେଲେ। ଆସିକରି ସେ ଝିଅ ପାଖରେ ମୁଇଁ ପ୍ରକୃତରେ କାଣା ଘଟଣା ହେଇଛେ ସେ ସବୁ ବୁଝବାର୍ ଲାଗି ମୁଇଁ ଆସିଛେ। ଚାକିରି ଦେଲା ପରେ ସେ ବାଧ୍ୟ ହେଇକରି ସେ ଅଙ୍ଗନବାଡ଼ି ସେଣ୍ଟରକେ ଯାଇକରି ଖାନା ପିନା ବନେଇକରି ଛୁଆମାନଙ୍କର ଭଲ ହିସାବରେ ସୁଚାରୁ ରୂପରେ ଦେଖଭାଲ କରବା ଲାଗି ଚାହୁଁଥିଲେ। ତାଙ୍କୁ ଇନିକି ଯେନ୍ମାନେ ଏଥିରେ ରାଜନୀତି କରିକରି ସରଳ ଲୋକମାନଙ୍କୁ ସାମ୍ନାକେ ଆନିକରି ଆମର ଯେନ୍ମାନେ ମନୁବାଦୀ, ତାରମାନେ ମନୁବାଦୀ ବିଚାରଧାରାର ଲୋକମାନେ ଆଜିକା ଏଇଟାକେ ଇସ୍ୟୁକେ ବହୁତ ଛୋଟ ଇସ୍ୟୁଟେ ଏଟାକେ ଏତେ ବଡ଼ ଭାରି କରିଦେଇଛନ୍, ଯେହେତୁ କି ଆମର ଗଣା ସମାଜ ଉପରେ ବହୁତ ବଡ଼ ଲଜ୍ଜାଜନକ ଅପମାନିତ କରାହେଇଛେ। ଏଥିର୍ଲାଗି ଆମେ ସେ ଝିଅ ଯାହା ଅପମାନିତ ହଉଛେ, ତାହାକେ ତ ଯେତେ କଷ୍ଟ ହଉଛେ, ତାରୁ ଅଧିକ ଆମର ଗଣା ସମାଜକେ ହଉଛେ। ଯଦି ପ୍ରଶାସନକେ ଆମେ ଅନୁରୋଧ କର୍ମୁ ଆର୍ ଇଏ ଡବଲ ତାର ମାନେ ଇଞ୍ଜିନ୍ ସରକାରକୁ ବି ଆମେ ଅନୁରୋଧ କର୍ମୁ, ଦରକାର ପଡ଼ବା ବୋଲେ ଆମର ଯଦି ଗୁହାରି ନି ଶୁନବେ, ଯଦି ଇ ଝିଅକେ ଯଦି ନ୍ୟାୟ ନି ମିଲବା, ତାହେଲେ ଆମେ ରୋଡ଼ ରାସ୍ତାକେ ଉତରି କରି ଆମେ ନ୍ୟାୟ ଲାଗି ଲଢ଼େଇ କର୍ମୁ, ଯେହେତୁ କି ଆମର ସମାଜର ଅପମାନର ସୱାଲ ହେଇଗଲାନ।